ଓଡ଼ିଆ ବ୍ୟାକରଣରେ ଆମେ କାଳ ବିଷୟରେ ଜାଣିଛେ, କିନ୍ତୁ ଆଜି ଜାଣିବା କବିତା ଆକାରରେ। କ'ଣ ସେ କବିତା ନା, ସମୟ ସୂଚନା ମିଳେ ଯେଉଁଥିରୁ, କାଳ ହୁଏ ତାହା ସତତ। ତିନି ପରକାର କାଳ ଯେ ଆମର, ବର୍ତ୍ତମାନ, ଅତୀତ, ଭବିଷ୍ୟତ। ହଁ ପିଲାମାନେ, ଆମର କାଳ ହେଉଛି କାହାକୁ କହନ୍ତି ନା, ଯେଉଁଥିରୁ ଆମେ ସମୟର ସୂଚନା ପାଇଥାଉ ତାହା ହେଉଛି କାଳ। ଏଇ କାଳକୁ ଆମର ତିନି ପ୍ରକାର ବିଭକ୍ତ କରାଯାଇଛି, ଯଥା ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ବର୍ତ୍ତମାନ କାଳ ଜାଣିବା କେମିତି ନା, କ୍ରିୟାପଦ ଶେଷରେ ଆମର ଛ, ଛା, ଛି, ଛୁ, ଛେ ଲାଗିଥିବ। ଅତୀତ କାଳ ଜାଣିବା କେମିତି ନା, କ୍ରିୟାପଦ ଶେଷରେ ଲାଗିଥିବ ଲ, ଲା, ଲି, ଲୁ, ଲେ। ଆଉ ଭବିଷ୍ୟତ କାଳ ଚିହ୍ନିବା ପାଇଁ ହେଲେ ଆମର କ୍ରିୟାପଦ ଶେଷରେ ଲାଗିଥିବ ବ, ବା, ବି, ବୁ, ବେ। ତ ଏଇଭଳି ଭାବରେ ଆମେ ତାକୁ ସହଜରେ ଚିହ୍ନି ପାରିବା ଓ ଜାଣିପାରିବା।